ତାଙ୍କର ବିଜୟିନୀ ରାୟ, 70 ଦଶକର ଚଳଚ୍ଚିତ୍ର ପ୍ରେମୀ। 1970ରେ ପ୍ରଥମେ ହେମା ମାଳିନୀଙ୍କୁ ଚିଠି ଲେଖିଥିଲେ, ଆଉ ଠିକ୍ 15 ଦିନ ପରେ ଚିଠିର ଉତ୍ତର ବି ପାଇଥିଲେ। ଓ ଚିଠିର ଉତ୍ତର ମିଳିବା ପରେ ବଢ଼ି ଯାଇଥିଲା ବିଜୟିନୀଙ୍କ ଆଗ୍ରହ। ଏହାପରେ ଜୟା ବଚ୍ଚନ, ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ରାଖୀ, ସଞ୍ଜୟ ଖାନ, ରାଜକୁମାର, ରଣଧୀର କପୁର, ରାଜେଶ ଖନ୍ନା, ଶଶି କପୁର, ଲୀନା ଚନ୍ଦରଭରକର ଏମିତି ଅନେକ ଅଭିନେତା ଅଭିନେତ୍ରୀଙ୍କ ପାଖକୁ ଚିଠି ଲେଖିବା ଆରମ୍ଭ କରିଥିଲେ। ଆଉ ଗୋଟିଏ ପରେ ଗୋଟିଏ ଚିଠିର ଉତ୍ତର ମଧ୍ୟ ଆସିଥିଲା ତାଙ୍କ ପାଖକୁ। ଅମିତାଭ ବଚ୍ଚନଙ୍କୁ ଲେଖିଥିବା ଚିଠିର ଉତ୍ତର ସବୁଠାରୁ ଜଲ୍ଦି ମିଳିଥିଲା। ପୁଣି ହାତଲେଖା ଚିଠିରେ ଉତ୍ତର ଦେଇଥିଲେ ବିଗ୍ ବି ଅମିତାଭ। ସବୁ ଅଭିନେତା ଓ ଅଭିନେତ୍ରୀ ନିଜର ଗୋଟିଏ ଫଟୋ ସହ ଚିଠି ଲେଖି ତାଙ୍କୁ ଉତ୍ତର ଦେଉଥିଲେ। ଏବେ ବି ସବୁ ଚିଠିକୁ ସାଇତି ରଖିଛନ୍ତି ବିଜୟିନୀ। ଦର୍ଶକ ହିଁ ଷ୍ଟାର ତିଆରି କରନ୍ତି, ସେମାନଙ୍କ ଶୀର୍ଷ ସ୍ଥାନକୁ ନେଇଯାଆନ୍ତି। ତେଣୁ ଷ୍ଟାରମାନଙ୍କ ଦର୍ଶକ ପ୍ରତି ସମବେଦନା ରହିବା ଉଚିତ, ଯାହା 70 ଦଶକରେ ମଧ୍ୟ ଥିଲା। ଆଉ ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଛଣପୁରର ବିଜୟିନୀ ରାୟ ସେତେବେଳର ବଲିଉଡ ଷ୍ଟାରଙ୍କ ସମ୍ପର୍କରେ ଚିଠି ଲେଖିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ସେଇ ବଲିଉଡ ଷ୍ଟାରଙ୍କଠାରୁ ପ୍ରତି ଉତ୍ତର ପାଇଥିଲେ। ବଲିଉଡ ଷ୍ଟାର ଧର୍ମେନ୍ଦ୍ର, ରାଜେଶ ଖନ୍ନା, ମାଧୁରୀ, ଶଶି କପୁର, ସାଧନା ଭଳି ପ୍ରାୟ 25ରୁ ଉର୍ଦ୍ଧ୍ୱ ଷ୍ଟାର ତାଙ୍କୁ ହାତ ଲେଖା ଚିଠି ଦେଇଥିଲେ, ଯାହାକୁ 67 ବର୍ଷରେ ମଧ୍ୟ ବିଜୟିନୀ ସନ୍ତକ ଭଳି ସାଇତି ରଖିଛନ୍ତି। ତେବେ ତାଙ୍କ ବାପା ନଟବର ବିଶ୍ୱାଳ ସମ୍ବଲପୁରରେ ଏକ ବ୍ୟାଙ୍କରେ ମ୍ୟାନେଜର ଥିଲେ। ତେଣୁ ସେ ସମ୍ବଲପୁର ଲେଡିଜ୍ ଲୁଇସ୍ ହାଇସ୍କୁଲରେ ମାଟ୍ରିକ ଶିକ୍ଷା ଗ୍ରହଣ କରିଥିଲେ। ପାଠ ପଢ଼ିବା ତାଙ୍କର ଥିଲା ଦୁର୍ବଳତା। ମାଟ୍ରିକ ପାସ୍ ପରେ ପରେ ତାଙ୍କ ବାପାଙ୍କ ଲକ୍ଷ୍ନୌ ବଦଳି ହୋଇଯାଇଥିଲା। ସେଠାରେ ମାଧୁରୁ ନାମକ ଏକ ହିନ୍ଦୀ ସିନେମା ପତ୍ରିକା ସେ ପଢ଼ୁଥିଲେ। ସେଥିରେ ଷ୍ଟାରମାନଙ୍କ ଠିକଣା ପ୍ରକାଶ ପାଉଥିଲା। ସେହି ଠିକଣାରେ ନିଜ ପସନ୍ଦର ଷ୍ଟାରଙ୍କୁ ଚିଠି ଲେଖିବାକୁ ମନସ୍ଥ କଲେ। ବକ୍ସ ଅଫିସର ନମ୍ବର 1 ଅଭିନେତ୍ରୀ ହେମା ମାଳିନୀଙ୍କୁ 1970 ମସିହାରେ ପ୍ରଥମେ ଚିଠି ଲେଖିଥିଲେ। ଆଉ ସେଥିରେ ଅନ୍ୟ ଏକ ଲଫାପାରେ ନିଜର ଠିକଣା ଲେଖି ପାଲଟା ଚିଠି ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରଥମେ ଚିଠି ପଠାଇବା 15 ଦିନ ମଧ୍ୟରେ ହେମା ମାଳିନୀଙ୍କ ଚିଠି ପହଞ୍ଚିଥିଲା। ସେ ନିଜକୁ ବିଶ୍ୱାସ କରିପାରିନଥିଲେ। ଏତେ ବଡ଼ ଷ୍ଟାର ଯେ ତାଙ୍କୁ ଚିଠି ଦେଇଛନ୍ତି, ତାହା ତାଙ୍କର କଳ୍ପନା ବାହାରେ ଥିଲା। ଆଉ ସେବେଠାରୁ ସିନେ ପ୍ରେମରେ ମଜିଯାଇ ଅନ୍ୟ ଷ୍ଟାରଙ୍କୁ ଚିଠି ପଠାଇବା ଆରମ୍ଭ କରିଥିଲେ। ଯେଉଁ ସମୟରେ ଯେଉଁ ଷ୍ଟାରଙ୍କ ସିନେମା ଆସୁଥିଲା, ସେ ଦେଖୁଥିଲେ। ସେ ସମ୍ପର୍କରେ ଲେଖିବା ସହ ତାଙ୍କ ଜୀବନଶୈଳୀ, ପସନ୍ଦ ଅପସନ୍ଦ, ଆଗକୁ କେଉଁ ଚଳଚ୍ଚିତ୍ର ଆସିବ ସେ ସମ୍ପର୍କରେ ପଚାରି ଚିଠି ଲେଖୁଥିଲେ, ଯାହାର ପାଲଟା ଚିଠି ଫଟୋ ସହ ଅଟୋଗ୍ରାଫ ସହ ବିଜୟିନୀଙ୍କ ପାଖକୁ ଆସୁଥିଲା। ସୁପରଷ୍ଟାର ଧର୍ମେନ୍ଦ୍ରଙ୍କୁ ପଠାଇଥିବା ଚିଠିର ଉତ୍ତର ପ୍ରାୟ 6 ମାସ ପରେ ମିଳିଥିଲା। ଏସବୁକୁ ବିଜୟିନୀ ଏବେ ବି ସାଇତି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।